ଅଗ୍ରସେନ ସ୍ପଞ୍ଜ ପ୍ରାଇଭେଟ ଲିମିଟେଡର କାଉଡ଼ିଆ ସେବା ସମଗ୍ର ଭାରତ ବର୍ଷରେ ନିଆରା। ସେମିଲିଗୁଡ଼ାର ମୁଖ୍ୟ ରାସ୍ତା ମରଣଯନ୍ତା। ବ୍ୟାପକ ମାଓ ସାମଗ୍ରୀ ଜବତ। ସେକ୍ଟର 21 ବି 1 କ୍ୱାର୍ଟରର ଅର୍ଡର ରଦ୍ଦ କଲା ରାଉରକେଲା ସହର ସେବା ବିଭାଗ। ଲଜ୍ଜା ଲଜ୍ଜା, ବାପ ଝିଅର ପବିତ୍ର ସମ୍ପର୍କରେ ଉଠିଛି ପ୍ରଶ୍ନବାଚୀ।
ସଚ୍ଚିଦାନନ୍ଦ ସ୍ମାରକୀ ବକ୍ତୃତାମାଳା ଓ ଆଲୋଚନା ଚକ୍ର।
ଅଗ୍ରସେନ ସ୍ପଞ୍ଜ ପ୍ରାଇଭେଟ ଲିମିଟେଡର କାଉଡ଼ିଆ ସେବା ସମଗ୍ର ଭାରତ ବର୍ଷରେ ନିଆରା। ଆଜି ଶ୍ରାବଣର ଶେଷ ସୋମବାର। ବିଭିନ୍ନ ଶୈବପୀଠରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଯାଇ ଜଳାଭିଷେକ କରି ନିଜର ମନସ୍କାମନା ପୂରଣ କରିଛନ୍ତି। ତ୍ରିବେଣୀ ବେଦବ୍ୟାସ ଧାମରୁ ଜଳ ନେଇ ରାଜଗାଙ୍ଗପୁରସ୍ଥିତ ଘୋଘର ଧାମକୁ ପ୍ରତି ସୋମବାର ହଜାର ହଜାର ସଂଖ୍ୟାରେ ଭକ୍ତ ଯାଇଥାନ୍ତି। ଏହି ଜଳ ନେଇ ଯିବା ରାସ୍ତାରେ ବିଭିନ୍ନ ସଂସ୍ଥା ପକ୍ଷରୁ କାଉଡ଼ିଆଙ୍କୁ ସେବା ପ୍ରଦାନ କରାଯାଇଥାଏ। ଏହି ସେବାରେ ଚା, ବିସ୍କୁଟ, ଚଣା, ହାଲୱା, ଅନ୍ନପ୍ରସାଦ, ଆହୁରି ଅନେକ କିଛି। ମାତ୍ର ମାଣ୍ଡିଆ କୁଦରଠାରେ ଅଗ୍ରସେନ ସ୍ପଞ୍ଜ ପ୍ରାଇଭେଟ ଲିମିଟେଡ୍ ମାସକ ଯାକ ପ୍ରତି ରବିବାର 6ରୁ 8 ହଜାରରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କୁ ଏହି ସେବା ଦୀର୍ଘ 17 ବର୍ଷ ଧରି ନିରନ୍ତର ଭାବରେ ଦେଇ ଆସୁଛି। ଏଠାରେ ସେବା ଅତି ନିଆରା। କାଉଡ଼ିଆଙ୍କ ପାଇଁ ଗାଧୋଇବା, ତାଙ୍କର ବାହୁଙ୍ଗି ରଖିବା ବ୍ୟବସ୍ଥା, ବିଶ୍ରାମ ସହ ସ୍ୱାସ୍ଥ୍ୟ ଶିବିର ଜରିଆରେ ସେବା ଦିଆଯାଇଥାଏ। ଏଠାରେ ପ୍ରସାଦ ସେବା ସମସ୍ତଙ୍କଠାରୁ ଭିନ୍ନ। କାଉଡ଼ିଆଙ୍କୁ ସସମ୍ମାନ ସହ ବସାଇ ଏହି ସେବା ଦିଆଯାଇଥାଏ, ଯେଉଁଥିରେ ପୁରୀ, ଚଣା ତରକାରୀ, ପନିର ତରକାରୀ, ଘାଣ୍ଟ ସହ କ୍ଷୀରି ସେବା ଆଦି ଦିଆଯାଇଥାଏ। କାଉଡ଼ିଆଙ୍କ ମନୋରଞ୍ଜନ ନିମନ୍ତେ ଭବ୍ୟ ଭଜନର ଆସର ଲାଗିଥାଏ। ଗତକାଲି ସନ୍ଧ୍ୟାରେ ଭାରତ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅନିଲ ବାଉରା, ଝୁନୁ ନାୟକ, ତାରିଣୀ, ଆକାଶ ଓ ଚୁମ୍କି ପ୍ରମୁଖ ସୁମଧୁର କଣ୍ଠରେ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ପହଞ୍ଚିବା ପରେ ପରିବେଶ ଆହୁରି ଉତ୍ସବ ମୁଖରିତ ହୋଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ଅଗ୍ରସେନ ସ୍ପଞ୍ଜ ପ୍ରାଇଭେଟ ଲିମିଟେଡର କୁଶଳ ଦଧିଚି, ମୁରାରୀଲାଲ ଶର୍ମା ଓ ଅଜୟ ଶର୍ମା ପ୍ରମୁଖ ନେତୃତ୍ୱ ନେଇଥିଲେ। ପ୍ରତିକୂଳ ପାଗରେ ବି ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଏହି ସେବାର ଆନନ୍ଦ ନେଇଥିଲେ।
କରିନଥିବେ। ଆପଣ ମଞ୍ଚ ଉପରୁ ଟିକେ ଆଗରୁ ଶୁଣୁଥିଲେ ଯେ ଅଜୟ ଆମର ହେଉଛନ୍ତି ମାଡ଼ୁଆଳି, ଯୋଉ ଆମର ଓଡ଼ିଶାର ପ୍ରେସିଡେଣ୍ଟ। ସେମାନେ କହିଲେ ଭାରତ ବର୍ଷର ଅନେକ ଜାଗା ସେ ବୁଲିଛନ୍ତି, ଅନେକ ଜାଗାରେ ଭଣ୍ଡାର ଲାଗିଛି, କିନ୍ତୁ ଅଗ୍ରସେନ ସେବା ସମାଜ, ବିଶେଷ କରିକି ରାଜୁଜୀଙ୍କ ନେତୃତ୍ୱ, ତାଙ୍କ ସୁପୁତ୍ର କୁଶଲ ଭାଇ ଏବଂ ଖାସ କରିକି ମୁରାରୀ ଭାଇ ଏବଂ ତାଙ୍କ ଟିମ୍ ଯେଉଁଭଳି ଭାବରେ ସେବା ଦଉଛନ୍ତି, ଏ ଭାରତ ବର୍ଷରେ ଗୋଟେ ଉଦାହରଣ ଅନ୍ୟମାନଙ୍କ ପାଇଁ। ଡେଫିନେଟଲି ମୁଁ ବି ଅନୁଭବ କରିଛି, ଆଜି 17 ବର୍ଷ ତଳେ ଆଜି ଯୋଉ ମହାସମୁଦ୍ରରେ ପାଳନ ହେଇଛି ଏବଂ ଦେଖିବେ କାଉଡ଼ିଆ ଭାଇମାନେ ଅପେକ୍ଷା କରିଥାନ୍ତି ଏ ଜାଗାରେ ପହଞ୍ଚିବା ପାଇଁ। ଏତେ ସମ୍ମାନ, ଏତେ ଭଲ ପାଇବା ଏବଂ ଏତେ ଲୋକାଦୃତ ହେଇଛି, ନିହାତି ଭାବରେ ଇଏ ଶିବ ଭଗବାନଙ୍କର ଆଶୀର୍ବାଦ ବିନା ଏ ଜିନିଷ ସମ୍ଭବ ନୁହେଁ। ତେଣୁ ଆଜି ସେଇ ଅଗ୍ରସେନ ସ୍ପଞ୍ଜ ପରିବାରକୁ ଏବଂ ତାଙ୍କ ଆମ ସୁପୁତ୍ର କୁଶଲ ଏବଂ ମୁରାରୀ ଭାଇଙ୍କୁ ଏବଂ ତାଙ୍କ ଟିମକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
ସେମିଲିଗୁଡ଼ାର ମୁଖ୍ୟ ରାସ୍ତା ମରଣଯନ୍ତା। ସେମିଲିଗୁଡ଼ା ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଅବସ୍ଥା ଶୋଚନୀୟ। ରାସ୍ତା ସାରା ଛୋଟ ବଡ଼ ଖାଲଖମାରେ ଭର୍ତ୍ତି। ସେଥିରେ ବର୍ଷା ପାଣି ଜମି ଅଧିକ ବିପଜ୍ଜନକ ହୋଇପଡ଼ିଛି। ଏହି ରାସ୍ତା ଦେଇ ଯାତାୟାତ କରିବା ଲୋକଙ୍କ ପାଇଁ ଜୀବନକୁ ବାଜି ଲଗାଇବା ସଦୃଶ ହୋଇଛି। ତହସିଲ କାର୍ଯ୍ୟାଳୟଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଲମ୍ବା ଏହି ମୁଖ୍ୟ ରାସ୍ତା ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ ଓ ଭାରୀ ଯାନ ଯାତାୟାତ କରୁଛି। ରାସ୍ତାର ଅବସ୍ଥା ଏତେ ଖରାପ ଯେ ପ୍ରାୟ ପ୍ରତି 10 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଗଭୀର ଗାତ ରହିଛି। ବର୍ଷା ସମୟରେ ଏହି ଗାତ ସବୁ ପାଣିରେ ଭରି ଯାଉଛି। ଚାଳକମାନେ ଗାତରେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଦୀର୍ଘ ଦିନ ହେବା ପରେ ବନ୍ଦ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାରୁ ଏହି ବାଟରେ ଆମ୍ବୁଲାନ୍ସରେ ଯାଉଥିବା ଗୁରୁତର ରୋଗୀ ଓ ଗର୍ଭବତୀ ମଧ୍ୟ ସମସ୍ୟା ଭୋଗୁଛନ୍ତି। ବିଶେଷ କରି ସହରର ଟ୍ରାଫିକ୍ ଛକ ନିକଟରେ ଥିବା ବଡ଼ ଗାତଟି ବର୍ଷା ପାଣିରେ ଭରିଯିବା ପରେ ଚାଳକଙ୍କୁ ଦେଖାଯାଉନି। ଅନେକ ଲୋକ ସେଠାରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି।
ରାସ୍ତା ମରାମତି ପାଇଁ ସ୍ଥାନୀୟ ବ୍ୟବସାୟୀ ଓ ସାମାଜିକ କର୍ମୀ ପୌର ପରିଷଦ ଏବଂ ଜାତୀୟ ରାଜପଥ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ହେଲା, ରାସ୍ତା ମରାମତି ହୋଇନି। ରାସ୍ତା ପ୍ରଶସ୍ତୀକରଣ କାମ ମଧ୍ୟ ଅଳ୍ପ କିଛି ଆରମ୍ଭ କରି ଆସୁଛନ୍ତି। କେବଳ ଆଶ୍ୱାସନା ମିଳୁଛି, ସ୍ଥାୟୀ ସମାଧାନ ହେଉନି। ଏନେଇ ତୁରନ୍ତ ସ୍ଥାନୀୟ ଲୋକଙ୍କ ମଧ୍ୟରେ କାମ କରିବା ପାଇଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ସମରଜିନୀ ସେଠୀ କହିଛନ୍ତି ଯେ ଖୁବ୍ ଶୀଘ୍ର ରାସ୍ତା ମରାମତି କାମ ଆରମ୍ଭ ହେବ। ଆର୍ଏସ୍ଏସ୍ କମ୍ପାନୀ କାମ ନେଇଛି। ସୁଙ୍କିଠାରୁ ଡବ୍ଲ୍ୟୁଏମ୍ଏମ୍ ପକାଇବା କାମ ଚାଲିଥିଲା। ବର୍ଷା ଯୋଗୁଁ କାମ ବନ୍ଦ ରହିଛି। ବର୍ଷା ଛାଡ଼ିବା ପରେ କାମ ଆରମ୍ଭ ସହ ସେମିଳିଗୁଡ଼ା ସହର ରାସ୍ତାର ମରାମତି କରାଯିବ। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ନେସନ୍ ଫାଷ୍ଟ ଟିଭି। ବ୍ୟାପକ ମାଓ ସାମଗ୍ରୀ ଜବତ। ଶିଲକୁଟା ସଂରକ୍ଷିତ ଜଙ୍ଗଲରୁ ବ୍ୟାପକ ମାଓ ସାମଗ୍ରୀ ଉଦ୍ଧାର। କେବଲାଙ୍ଗ ଥାନା ଅଧୀନରେ ରାଉ ପୋଲିସ, ଡିଭିଏଫ୍ ଓ ବିଡିଡିଏସ୍ର ମିଳିତ ଅପରେସନ। ରାଉରକେଲା ପୋଲିସ ଜିଲ୍ଲାର କେବଳାଙ୍ଗ ଥାନା ଅନ୍ତର୍ଗତ ଶିଲକୁଟା ସଂରକ୍ଷିତ ଜଙ୍ଗଲରୁ ବ୍ୟାପକ ମାଓ ସାମଗ୍ରୀ ଜବତ କରାଯାଇଛି। ଜଣେ ମାଓବାଦୀ ଆତ୍ମସମର୍ପଣ କରିବା ପରେ ତାର ସୂଚନାକୁ ଆଧାର କରି ରାଉରକେଲା ପୋଲିସ, ଡିଭିଏଫ୍ ଓ ବିଡିଡିଏସ୍ଙ୍କ ସହଯୋଗରେ ମିଳିତ ଅପରେସନ ହୋଇଥିଲା। ଏହି ଅପରେସନ ବେଳେ ମାଓ କ୍ୟାମ୍ପ ଚିହ୍ନଟ ହେବା ସହ ସେଠାରେ ପୋତା ଯାଇଥିବା ଆର୍ମ ଏକ୍ସପ୍ଲୋସିଭ, ମାଓ ପୋଷ୍ଟର ଓ ବହି ଓ କ୍ୟାମ୍ପ ସମ୍ପର୍କିତ ସାମଗ୍ରୀ ମିଳିଥିଲା। ଏହି ସମସ୍ତ ସାମଗ୍ରୀକୁ ନିୟମ ଅନୁଯାୟୀ ଉଦ୍ଧାର କରାଯାଇଛି। ଉଦ୍ଧାର ସାମଗ୍ରୀ ମଧ୍ୟରେ CM 9 mm carbine, IED container ଗୋଟିଏ, ଡିଟୋନେଟର 15ଟି, ମାଗାଜିନ୍ ଦୁଇଟି, ସିଲିଂ ଗୋଟିଏ, 9 mm ବଲ୍ ଆମ୍ୟୁନିସନ୍ 20ଟି, KM digital multimeter ଗୋଟିଏ, ଚାର୍ଜ ବ୍ୟାଟେରୀ ଗୋଟିଏ, ୱାକିଟକି ଗୋଟିଏ ଓ ୱାକିଟକି ପାଉଚ୍ ଦୁଇଟି ପ୍ରମୁଖ ରହିଛି। ଏହି ମାଓ ସାମଗ୍ରୀ ଉଦ୍ଧାର ପୋଲିସର ଏକ ବଡ଼ ସଫଳତା ବିବେଚନା ହେଉଛି, ଯଦ୍ୱାରା ମାଓବାଦୀଙ୍କ ନେଟୱାର୍କ ଭାଙ୍ଗିବା ସହ ସେମାନଙ୍କୁ ମାଓ କାଣ୍ଡ ଘଟାଇବା ପାଇଁ ବ୍ୟବହୃତ ସାମଗ୍ରୀ ଉପଲବ୍ଧ ହେବ ନାହିଁ। ଓଡ଼ିଶାକୁ ଗତ ମାର୍ଚ୍ଚ 31 ତାରିଖରେ ମାଓ ମୁକ୍ତ ରାଜ୍ୟ ଘୋଷଣା କରାଯାଇଥିଲା। ତେଣୁ ଏହି ମାଓ ସାମଗ୍ରୀ ଉଦ୍ଧାର ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା ଦିଗରେ ସହାୟକ ହେବ। ସେକ୍ଟର 21 ବି 1 କ୍ୱାର୍ଟରର ଅର୍ଡର ରଦ୍ଦ କଲା ରାଉରକେଲା ସହର ସେବା ବିଭାଗ। ଏହି ଘର ନିର୍ମାଣ କାର୍ଯ୍ୟ ବିବାଦୀୟ ଯୁବନେତା ପ୍ରକାଶ ପାସୱାନ କରୁଥିଲେ ବୋଲି ସୂଚନା ମିଳିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସହର ସେବା ବିଭାଗ ପକ୍ଷରୁ ସେକ୍ଟର 21ର ବି/1 କ୍ୱାର୍ଟରର ଅର୍ଡରକୁ ରଦ୍ଦ କରାଯାଇଛି। ଗତ 20 ଅଗଷ୍ଟ ପତ୍ର ସଂଖ୍ୟା TS/NEA 2911ରେ ଘରର ଆଲଟମେଣ୍ଟ ଅର୍ଡର ରଦ୍ଦ ଉଲ୍ଲେଖ କରି ଏକ ନୋଟିସ୍ ଜାରି କରାଯାଇଥିଲା। ଏହି ନୋଟିସ୍ ବିଇଙ୍ଗ ହ୍ୟୁମାନ ଟିମ୍ବର କଲୋନୀର ସଭାପତିଙ୍କ ନାମରେ ଜାରି କରାଯାଇଛି। ଆଜି ଆର୍ଏସ୍ପି ସହର ସେବା ବିଭାଗ ପକ୍ଷରୁ ଏହି ଘରକୁ ଆସି ଖାନତଲାସି କରାଯାଇଛି। ଏହି ଘରେ ମୂଳ ଘର ଛଡ଼ା ଅନେକ ଅନୈତିକ ଘର ନିର୍ମାଣ ହୋଇଥିଲା ବେଳେ ଆହୁରି ଅନେକ କିଛି ନିର୍ମାଣ ଜିନିଷ ପଡ଼ି ରହିଛି। ଜାରି ହୋଇଥିବା ନୋଟିସରେ 30x20 ଅନୈତିକ ନିର୍ମାଣ ଦର୍ଶାଇବା ସହ ଡ୍ରେନ୍ ଉପରେ ଏହି ନିର୍ମାଣ ବିନା କୌଣସି ଅନୁମତିରେ ହୋଇଥିବାରୁ ସମ୍ପୃକ୍ତ କ୍ୱାର୍ଟର ଅର୍ଡରକୁ ରଦ୍ଦ କରାଯାଇଛି। ସହର ସେବା ବିଭାଗର ଅଧିକାରୀ ଓ ପ୍ଲାନସାଇଟ୍ ଥାନା ପୋଲିସ ଉପସ୍ଥିତିରେ ଏହି ଘରର ଫାଟକକୁ ତାଲା ପକାଯାଇଛି। ଏହା ପୂର୍ବରୁ 12 ଅଗଷ୍ଟରେ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଖବର ନେବାରେ ଜଣାପଡ଼ିଛି ଯେ ଏହି ଘରକୁ ପ୍ରକାଶ ପାସୱାନ ବାରମ୍ବାର ଆସୁଥିଲେ। ଏହି ଘରର ନିର୍ମାଣ ପ୍ରକାଶ ପାସୱାନଙ୍କ ନିର୍ଦ୍ଦେଶନାରେ ହେଉଥିବା ସ୍ଥାନୀୟ ବାସିନ୍ଦାମାନେ ସୂଚନା ଦେଇଛନ୍ତି। ଗୋଟିଏ ପଟେ ସର୍କିଟ ହାଉସ୍ ବିବାଦ ଘେରରେ ଛନ୍ଦି ହୋଇ ପଡ଼ିଥିବା ପ୍ରକାଶ ଆଜିର ଏହି କ୍ୱାର୍ଟର ଅର୍ଡର ରଦ୍ଦ ସହ ସହର ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲଜ୍ଜା, ଲଜ୍ଜା! ବାପ ଝିଅର ପବିତ୍ର ସମ୍ପର୍କରେ ଉଠିଛି ପ୍ରଶ୍ନବାଚୀ। ଝିଅ ଆଣିଛି ବାପା ନାଁରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। ବାପା କେବେ ନିଜ ଝିଅକୁ ଦୁଷ୍କର୍ମ କରିପାରେ? ଅଭିଯୋଗ ଶୁଣିବା ପରେ ଯଦି ଏହା ସତ୍ୟ, ତେବେ ବାପ ଝିଅର ପବିତ୍ର ସମ୍ପର୍କକୁ ଏ ସମାଜରେ ନଷ୍ଟ କରୁଥିବା ଶୈତାନକୁ କେବେ ସମାଜ କ୍ଷମା ଦେବ ନାହିଁ। ଏଠି ପ୍ରଶ୍ନ ଉଠେ, ଜଣେ ମହିଳା ନିଜ ଘରେ ସୁରକ୍ଷିତ ମଣେ, କାରଣ ବାହାର ଦୁନିଆର ଲୋଲୁପ ଦୃଷ୍ଟିରୁ ନିଜକୁ ସୁରକ୍ଷିତ କରିବା ପାଇଁ ସେ ଘରକୁ ଯାଇଥାଏ। ମାତ୍ର ଘରେ ଯେତେବେଳେ ନିଜର ଆତ୍ମୀୟ ତାକୁ ଶୋଷଣ କରନ୍ତି, ତେବେ ତାଙ୍କର ଅଭିଯୋଗ ଏବଂ ଦୁଃଖର କାହାଣୀ ସେ କହିବ କାହାକୁ? ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଲଜ୍ଜାକର ଘଟଣା ଦେଖିବାକୁ ମିଳିଛି ରାଉରକେଲାର ବାସନ୍ତୀ କଲୋନୀ ଅଞ୍ଚଳରେ।
ଏହି କଲୋନୀରେ ରହୁଥିବା ପରିବାରର ଝିଅ ନିଜ ବାପା ନାଁରେ ଆଣିଛି ସଙ୍ଗୀନ ଅଭିଯୋଗ। ଥରେ ନୁହେଁ କି ଦିଥର ନୁହେଁ, 15 ଥର ତା ସହିତ ଦୁଷ୍କର୍ମ ହୋଇଛି ବୋଲି ଏତଲାରେ ଉଲ୍ଲେଖ କରିଛି। ସେ ବିରୋଧ କଲେ ତା ଉପରେ ହେଉଥିଲା ଅତ୍ୟାଚାର ଓ ଶାରୀରିକ ନିର୍ଯାତନା। ଏଭଳି ବାପ ଦୁନିଆରେ ଅଛି ବୋଲି ସହଜରେ ବିଶ୍ୱାସ କରିହେଉନି। ମାତ୍ର ପୀଡ଼ିତା କିଭଳି ଓ କେଉଁ ପରିସ୍ଥିତିକୁ ସାମ୍ନା କରି ସାହସ ଜୁଟାଇ ନିଜ ବାପା ନାଁରେ ଅଭିଯୋଗ ଆଣିଛନ୍ତି, ତାହା ତଦନ୍ତ ସାପେକ୍ଷ। ଉଦିତନଗର ଥାନା ପୋଲିସ ଘଟଣାକୁ ଗୁରୁତ୍ୱକୁ ଉପଲବ୍ଧି କରି ଝିଅର ଲିଖିତ ଏତଲା ଗ୍ରହଣ କରି ମାମଲା ରୁଜୁ କରିଛି। ଉଦିତନଗର ଥାନା କେସ୍ ନମ୍ବର 356 23/8/2026, ଦଫା 115(2/64 2F, 2M/351 3 ବିଏନ୍ଏସ୍ରେ ତଦନ୍ତ ଆରମ୍ଭ କରିଛି। ଜଣେ ମହିଳା ସବ୍ ଇନ୍ସପେକ୍ଟର ଏହି ମାମଲାର ତଦନ୍ତ କରୁଛନ୍ତି। ଘଟଣା ସମ୍ପର୍କରେ ସମାଜସେବୀ ଜୟା ତ୍ରିପାଠୀ ପ୍ରତିକ୍ରିୟା ଦେଇ କହିଥିଲେ।
ନମସ୍ତେ, ମୁଁ ଜୟ ତ୍ରିପାଠୀ, ଗୋଟେ ସମାଜସେବୀ।
ବର୍ତ୍ତମାନ ଦେଖନ୍ତୁ, ଉଦିତନଗର ଥାନା ଆସିଛନ୍ତି ଗୋଟେ ଅଭିଯୋଗ ନେଇକି। କଣ ଅଭିଯୋଗଟା ରହିଥିଲା?
जिस तरह हमारे पास न्यूज ଆସିଛି ଆମ ପାଖରେ, ଗୋଟେ ଝିଅ ଯେହେତୁ କି ସେ ବହୁତ 6 ବର୍ଷ ହେଲାଣି ସେକ୍ସୁଆଲ ହାରାସମେଣ୍ଟ ହେଇଛି ତା ଘର ଭିତରେ। ସିଏ ତାଙ୍କର ଆମ କଣ୍ଟାକ୍ଟ କରୁଥିଲେ ଇନଷ୍ଟା ମାଧ୍ୟମରେ। ତାକୁ ମୁଁ ଆଣିକି ଏବେ ଥାନାରେ ରଖିଛି। ତା ବାପାକୁ ବି ଆଣିଦେଇଛି ଧରିକି। ସେ ବହୁତ ବର୍ଷ ହେଲାଣି ସେକ୍ସୁଆଲ ହାରାସମେଣ୍ଟ ହେଇକି ଚାଲିଥିଲା। ତ ଏବେ ଦେଖିବା ପୋଲିସ କଣ କରୁଛି, କଣ ଦଣ୍ଡ, କଣ ନ୍ୟାୟ। ଆମେ ବହୁତ ଭରସା ଲ ଆଇନ କାନୁନ ଆଇନ ଉପରେ। ତାହେଲେ ଆମେ ଅପେକ୍ଷା କରୁଛନ୍ତି କି ଆଉ କଣ ହବ ବୋଲିକି।
ଆପଣ ଏଭିଡେନ୍ସ କିଛି ପାଇଲେ କି?
ଭିଡିଓ ଗୁଡାକ ଅଛି ଝିଅ ପାଖରେ, ସବୁ ପ୍ରୁଫ ଅଛି। ତା ବାପର ନିଜ ଝିଅକୁ ଯେତେବେଳେ ଏମିତି କରୁଥିଲା, ସେ ନିଜେ ବି ଭିଡିଓ କରୁଥିଲା। ତା ଫୋନ ଯେତେବେଳେ ସିଜ୍ ହେଇଛି ପୁଲିସ ବାଲା, ସେ ନିଜେ ଫୋନରେ ବି ବହୁତ ଗୁଡା ଭିଡିଓ ଏମିତି ନିଜ ଝିଅର ଭିଡିଓ ଦେଖିଛି। ତା ମାର ଷ୍ଟେଟମେଣ୍ଟ, ତା ଭଉଣୀର ଷ୍ଟେଟମେଣ୍ଟ, ତା ଭାଇର ଷ୍ଟେଟମେଣ୍ଟ ଏତେ ଡେଞ୍ଜରସ୍ କି ମୁଁ ତ ଶୁଣିକି ପୁରା ମାନେ କି ସକ୍ ରେ ପଡିଥିଲେ। ଏମିତି କହିଲା, ତା ମାର ଷ୍ଟେଟମେଣ୍ଟ ଥିଲା କି ବେଟା ଥାଉ, ଯାହା ହେଲା ହେଲା, ଘର ଜିନିଷଟା ଘରେ ରହିବା କଥା। ଘର ହେଇଛି, ବାପା କରିଛି କି ବାହାର ଲୋକ କରୁନାହାନ୍ତି, ତ ଚୁପ୍ ହେଇକି ବସିଯାଅ। ଏଟା କି ଗୋଟେ କଥା? ଯଦି ବାପ ରକ୍ଷକ ଭକ୍ଷକ ହେଇଯିବ, ତାହେଲେ ଝିଅମାନେ କଣ କରିବେ? ଝିଅମାନେ ନିଜ ଘରେ ସେଫ୍ ନାହିଁ, ବାହାରେ ସେଫ୍ ନାହିଁ, ସେ କିଛି କହିପାରିବେ ନାହିଁ। 6 ବର୍ଷ ହେଲାଣି ସେ ଝିଅ ପୁରା ମେଣ୍ଟାଲ ଡିପ୍ରେସନ ରେ ଅଛି ଏବେ ତାଙ୍କର।
କୋଉ ଏରିଆରେ?
ଏଟା ବସନ୍ତୀ କଲୋନୀ ଅଞ୍ଚଳର କଥା। ସେଟା ବହୁତ ହି ସକିଂ ନ୍ୟୁଜ।
ତ ବର୍ତ୍ତମାନ ଆପଣ ଯେହେତୁ ସମାଜସେବୀ, କଣ ଆପଣ ଡିମାଣ୍ଡ ରଖିବା ପାଇଁ ଚାହୁଁଛନ୍ତି, ଯୋଉଟା କି ପ୍ରଶାସନ ପାଖରେ ବର୍ତ୍ତମାନ ଆସିକି ଆପଣ ଆଶ୍ରୟ ନେଲେ?
ଏଇ ପର୍ଯ୍ୟନ୍ତ ହେଲା ବି ବହୁତ ଦୁଃଖର କଥା। ଆଜି ପର୍ଯ୍ୟନ୍ତ ବି ଝିଅମାନଙ୍କର ପାଇଁ କିଛି ବି ଏତେ ଷ୍ଟ୍ରିକ୍ଟ ଲ ନାହିଁ, ସ୍ପେଶାଲି ରେପ୍ କୁ ନେଇକି, ସେକ୍ସୁଆଲ ହାରାସମେଣ୍ଟ କୁ ନେଇକି। ଯେତେ ପ୍ରୁଫ ବି ଆମେ ଦେଇ ସାରିଛି, ସେମାନେ କେବେ ନା କେବେ ବେଲ ହେଇକି ବାହାରୁ ବୁଲୁଛନ୍ତି। କାହିଁକି ଏ ଯେତେବେଳେ ଆମେ କହୁଛୁ ବେଟି ବଚାଓ ବେଟି ପଢାଓର ନାରା ଲଗାଉଛୁ ଆମେ, କାହିଁକି ଆମେ ବେଟିକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ପାରିବି ନାହିଁ? କାହିଁକି? ଏଟା ବହୁତ ବଡ କ୍ୱେଶ୍ଚନ ଆଜି ବି ଗଭର୍ଣ୍ଣମେଣ୍ଟ ଉପରେ ଅଛି। ଆଉ କାହିଁକି ଗଭର୍ଣ୍ଣମେଣ୍ଟ ଚୁପ୍ ବସିଛି ଏଇ ଜିନିଷକୁ ନେଇକି? କାହିଁ ଗୋଟେ ବହୁତ ବଡ ଲ କାନୁନ ଯେତେବେଳେ ରାତ ରାତ ନୋଟବନ୍ଦୀ ହେଇପାରିବେ, ରାତ ରାତ ଲକଡାଉନ ହେଇପାରିବେ, ଆମ ଝିଅ ପାଇଁ ଇନସାଫ ପାଇଁ ଗୋଟେ ଲ କାହିଁକି ବାହାରି ପାରିବେ ନାହିଁ?
ସଚିଦାନନ୍ଦ ସ୍ମାରକୀ ବକ୍ତୃତାମାଳା ଓ ଆଲୋଚନା ଚକ୍ର। ସାହିତ୍ୟ ହେଉଛି ସମ୍ବେଦନାର ବିଦ୍ୟାଳୟ। ସଚିଦାନନ୍ଦ ସ୍ମୃତି ସମିତି ପକ୍ଷରୁ ଛେଣ୍ଡସ୍ଥିତ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟଠାରେ ଆୟୋଜିତ 2 ଦିବସୀୟ ସଚିଦାନନ୍ଦ ସ୍ମାରକୀ ବକ୍ତୃତାମାଳା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ବିଶିଷ୍ଟ ସାରସ୍ୱତ ସାଧକ ପୀତାମ୍ବର ତରାଇ ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗ ସମାଜ ପରିବର୍ତ୍ତନ ଓ ସାହିତ୍ୟ ଏକ ସମକାଳୀନ ପରିପ୍ରେକ୍ଷ୍ୟ ଶୀର୍ଷକ ଉପରେ ଆଲୋଚନା କରି କହିଲେ ଯେ ଦେବାଳୟ ଅପେକ୍ଷା ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ। ତେବେ ସାହିତ୍ୟ ଯେ ଭଲ ମଣିଷ ତିଆରି କରିପାରିବ, ଏ ବିଶ୍ୱାସ ବୃଦ୍ଧି ହେଇଛି। ସମାଜରେ ଭଲ ମଣିଷ ଗଢ଼ିବା ସହ ଏକ ସୁସ୍ଥ ଓ ମାନବୀୟ ମୂଲ୍ୟବୋଧ ସମାଜ ନିର୍ମାଣ କରିବା ହିଁ ସାହିତ୍ୟର ମୂଳ ଲକ୍ଷ୍ୟ ବୋଲି ମତ ରଖିଥିଲେ। ସେହିପରି ଅନ୍ୟତମ ଆଲୋଚକ କବି ରାଜୀବ ପାଣି ଚିରନ୍ତନ ଚେତନାର ଅନ୍ୱେଷଣ, ଭାରତୀୟ ଦର୍ଶନ ଓ ସାହିତ୍ୟ ସମ୍ପର୍କରେ ଆଲୋଚନା କରି କହିଲେ ଯେ ସାହିତ୍ୟ ମଣିଷର ଚେତନାକୁ ବଦଳାଇବାର କ୍ଷମତା ରଖେ। ଚେତନା ହେଉଛି ଅନ୍ତର୍ନିହିତ ଆଲୋକ, ଯାହା ମଣିଷକୁ ଜ୍ଞାନଦୀପ୍ତ କରିପାରେ। ସାହିତ୍ୟ ହେଉଛି ସମ୍ବେଦନାର ବିଦ୍ୟାଳୟ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକ ପୌରୋହିତ୍ୟ କରିଥିଲେ। ସେହିପରି ଉଦ୍ଘାଟନୀ ସନ୍ଧ୍ୟାରେ ଅଧ୍ୟାପକ ଶଙ୍କର ପ୍ରସାଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଆଲୋଚିକା ମୋନାଲିସା ମିଶ୍ର ଓଡ଼ିଆ କବିତାରେ ବ୍ୟକ୍ତି, ବିଶ୍ୱ ଓ ବିଶ୍ୱ ବ୍ୟକ୍ତି ସମ୍ପର୍କରେ ମତ ରଖି କହିଲେ ଯେ ସମସ୍ତଙ୍କ ମଧ୍ୟରେ ଐଶ୍ୱରିକ ସତ୍ତା ଥାଏ। କବି ଯୋଗୀ ହେଲେ ତାର ଅନ୍ତର୍ଦୃଷ୍ଟି ଉନ୍ମୋଚିତ ହୁଏ। କବି ସ୍ୱପ୍ନ ଦେଖିଲେ ସେ ନିଜ ସତ୍ତାରେ ନଥାଏ, ସେ ବିଶ୍ୱ ସତ୍ତାରେ ମଜିଯାଏ। ଅନ୍ୟତମ ଆଲୋଚକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଆଲୋଚ୍ୟ ପ୍ରସଙ୍ଗ ଅତୀତର ଆଲୋକ, ବର୍ତ୍ତମାନର ପଥ ସମ୍ପର୍କରେ ବକ୍ତବ୍ୟ ରଖି କହିଲେ ଯେ ଶିକ୍ଷା ହେଉଛି ଆଲୋକ। ଅନ୍ଧକାର ନଥିଲେ ଆଲୋକର ସୌନ୍ଦର୍ଯ୍ୟ ମୂଲ୍ୟ ରହିବ ନାହିଁ। ଯେଉଁ ରାଷ୍ଟ୍ରରେ ଆଇନ ଥିବ, ଶାସନ ବ୍ୟବସ୍ଥା ଥିବ, ସେ ହେଉଛି ଆଲୋକିତ ରାଷ୍ଟ୍ର। ଏହା ସହ ସେ ପ୍ରବୁଦ୍ଧ ଭାରତ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ଆବାହିକା ଶର୍ମିଷ୍ଠା କବି ଶତପଥୀ ଉଭୟ ଦିନର ଆଲୋଚନା ଚକ୍ରର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲା ବେଳେ ଶାଶ୍ୱତୀ ମହାପାତ୍ର ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଅନିଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଡକ୍ଟର ସୁଶାନ୍ତ ପାଣି ଦିବଂଗତ ପ୍ରଣବ ପଟ୍ଟନାୟକଙ୍କ ସ୍ମୃତିରେ ସଙ୍ଗୀତ ପରିବେଷଣ କରିଥିଲା ବେଳେ ଆଲୋକ ନାୟକ ଓ ରୁଦ୍ଧି କିଶୋର ଦାସ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ସେହିପରି କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସୁପ୍ରଭା ଦାସ, ସୁଶ୍ରୀ ସଙ୍ଗୀତା ପାଣି, ନିରୁପମା ପାଣି ଓ ଅନ୍ୟମାନେ ସହଯୋଗ କରିଥିଲେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।